ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳ ଉପରେ ପ୍ରଭାବ, ଅସନ୍ତୋଷ ପ୍ରକାଶ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳାର ଗୃହିଣୀମାନେ। ଏକା ସଙ୍ଗେ 29 ଟଙ୍କା ବୃଦ୍ଧି ହୋଇଥିବାରୁ ଚିନ୍ତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗକୁ ଆଉ ବଢ଼ିଲେ କାଠ ଚୁଲାକୁ ଭରସା କରିବେ ବୋଲି ସେମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି।
ଗତକାଲି ଘରୋଇ ଇନ୍ଧନ ଗ୍ୟାସର ଦର ବୃଦ୍ଧି ହେଇଛି। ତେବେ ଏଇ ଯୋଉ ଦର ବୃଦ୍ଧି ହେଇଛି, ନିଶ୍ଚିତ ଭାବରେ ବିଶେଷ କରି ଆମେ କହିପାରିବା ଯେହେତୁ ସିଧାସଳଖ ରୋଷେଇ ଶାଳ ଉପରେ ଏହାର ପ୍ରଭାବ ପଡିଛି। ଜଣେ ଗୃହିଣୀ ଅଛନ୍ତି, ରୋଷେଇ କରୁଛନ୍ତି, ତାକୁ ଟିକେ ପ୍ରତିକ୍ରିୟା ନବା।
ଏ ତ 3 ମାସ ଭିତରେ ଦୁଇଥର ବୃଦ୍ଧି ହେଲାଣି ଗ୍ୟାସ୍। ଆମେ କେତେ ଆଉ ଅଧିକା ରେଟ୍ ଦେଇକି କିଣିପାରିବା ଗ୍ୟାସ୍? ଏଇ ତ 29 ଟଙ୍କା ବୃଦ୍ଧି ହେଇଛି। ତାପରେ ଆମେ ତ ସବୁ ଜିନିଷ ଗ୍ୟାସ୍ ଉପରେ ନିର୍ଭର କଲୁ। ସବୁ ରୋଷେଇ କରିବା, ଯାହା ହେଲେ ପାଣି ଟିକେ ଗରମ କଲେ ବି ଆମେ ଗ୍ୟାସ୍ ଉପରେ ନିର୍ଭର କରୁଛୁ। ଆଉ ଏତେ ଗ୍ୟାସ୍ ବୃଦ୍ଧି ହେଲେ ଆମେ କେମିତି କରିପାରିବା କଣ?
ପାଖାପାଖି ଆପଣଙ୍କୁ ଯଦି କହିପାରିବା 984 ଟଙ୍କା, 84 ଟଙ୍କା ବଢିଛି। ସାଧାରଣ ଲୋକଙ୍କ ପକ୍ଷରେ କେମିତି ଏଟାକୁ ଗ୍ରହଣ?
ସାଧାରଣ ଲୋକ ତ ଏଟା କେବେ ଗ୍ରହଣ କରିପାରିବେନି। ସେମାନେ କୋଉଠୁ ଏତେ ଟଙ୍କା ପାଇବେ ଯେ ମାନେ 984 ଟଙ୍କା ଦେଇକି ଗ୍ୟାସ୍ କିଣିକି କରିପାରିବେ କି? କରିପାରିବେନି। ତେଣୁ ଏଇଟା ବହୁତ ପ୍ରୋବ୍ଲେମ ହଉଛି। ତେଣୁ ଆର ଗୋଟେ ମାନେ ସମାଧାନ ଦରକାର।
ଆଜ୍ଞା, ଗ୍ୟାସ ଦର ବୃଦ୍ଧି ହେଲା ଯେ ଆପଣଙ୍କର ଯୋଉ ଧରନ୍ତୁ କାଲି 29 ଟଙ୍କା ବୃଦ୍ଧି ହେଇଛି, ଯାହା ରୋଷେଇ କରୁଛନ୍ତି ନିଶ୍ଚିତ ଭାବରେ ତାକୁ ଟିକେ କେମିତି କଣ ମେନୁ ଅନୁସାରେ ଯାହା ଥିବ ଦୈନିକ ଟିକେ କମେଇବେ ନା କେମିତି କଣ କରିବେ, ଯେହେତୁ ଦର ବୃଦ୍ଧି ହେଉଛି?
ଦର ବୃଦ୍ଧି ହେଲେ ବି ତ ରୋଷେଇ ଆଉ କମେଇ ତ ହଉନି, ତ ଟିକେ ଜଗିକି ଚଳିବା ପାଇଁ ପଡିବ, କମେଇବା ପାଇଁ ଟିକେ ଚେଷ୍ଟା କରିବା ଆଉ।
ଆଚ୍ଛା, କେମିତି କଣ ବୃଦ୍ଧିକୁ ଦେଖିକି କହୁଛନ୍ତି ଯେ ସାଧାରଣ ଲୋକ କେମିତି କଣ ଚଳିବେ ନେଇକି?
ସାଧାରଣ ଲୋକ ତ ବହୁତ ପ୍ରୋବ୍ଲେମ ଫେସ୍ କରିବେ। ଏତେ ଟଙ୍କା ସମସ୍ତଙ୍କ ପାଖରେ ସମ୍ଭବ ନାହିଁ ଖର୍ଚ୍ଚ କରିବା ପାଇଁ, ଆଉ ସେମାନେ ଟିକେ ଅସୁବିଧା ଫେସ୍ କରୁଛନ୍ତି ଆଉ।
ଗ୍ୟାସ ମିଳିବା ଯୋଉ ମିଳୁନଥିଲା, ଏବେ ଆପଣଙ୍କର ସେଇ ହଉଛି ଦର ବୃଦ୍ଧି, ନିଶ୍ଚିତ ଭାବରେ ଲୋକଙ୍କୁ ଟିକେ ଆହୁରି ମାନେ ଅସୁବିଧା ସମ୍ମୁଖୀନ ହେବାକୁ ପଡିବ ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି।
ହଁ, ହଉଛି ଆଉ କଣ କରିବେ ସବୁ।
ତେବେ ଦେଖିବାର କଥା ଯେ ଆଗକୁ ଏଇ ଗ୍ୟାସର ଦର ଆହୁରି ଅଧିକ ବୃଦ୍ଧି ହେଉଛି ନା ଏ ସରକାର ଏହାକୁ ମାନେ ହ୍ରାସ କରୁଛନ୍ତି ଦରଦାମକୁ ନେଇକି। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।